ଜୟ ମା ସନ୍ତୋଷୀ। ଓମ୍ ସନ୍ତୋଷୀ ଦେବୀ ନମଃ। ଓମ୍ ସନ୍ତୋଷୀ ଦେବୀ ବିଦ୍ମହେ ତନ୍ମେ ଦେବୀ ପ୍ରଚୋଦୟାତ୍। ଓମ୍ ଶୁକ୍ରବାର ପ୍ରିୟା ଦେବୀ ନମଃ। ସନ୍ତୋଷୀ ଦେବୀ ନମଃ। ତ୍ରୟୋଦଶ ଅଧ୍ୟାୟ। ଦେବୀଙ୍କ ସ୍ଵର୍ଗପୁର ବାରଣ। ଜଗଦ୍ଧାତ୍ରୀ ପୂଜା ଯେଣୁ ମନ୍ଦିର ମୁଖର, ମନ୍ଦିର ଭିଡ଼ ଜମିଛି ଭକ୍ତମାନଙ୍କର। ପ୍ରତ୍ୟୁଷରୁ ଚନ୍ଦ୍ରଦେବ ସେବାରେ ଅଛନ୍ତି, ତାଙ୍କ ପାଖେ ଭାଗ୍ୟଧର, ତାଙ୍କ ପାଖେ ପାଖେ ଭାଗ୍ୟଧର ରହିଛନ୍ତି। ଷୋଡ଼ଶ ଉପଚାରରେ ବିଧି ବିଧାନରେ ପୂଜା କରନ୍ତି ତାପସ ଆନନ୍ଦ ମନରେ। ଦେବୀଙ୍କ କମଳ ପଦେ ବେଲପତ୍ର ଦେଲେ, ଶାସ୍ତ୍ର ବିଧିରେ ଦେବୀଙ୍କ ଆଳତି କରିଲେ। ଭକ୍ତଗଣ ପୁଷ୍ପାଞ୍ଜଳି ଦେଇ ଚରଣରେ ସାଷ୍ଟାଙ୍ଗ ପ୍ରଣତି କଲେ ଉଲ୍ଲାସ ଚିତ୍ତରେ। ଭକତେ ରନ୍ଧା ପ୍ରସାଦ କରନ୍ତି ଭୋଜନ, ଭୋଜନାନ୍ତେ ମନ୍ଦିରରେ ବିତାଇଲେ ଦିନ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହୋଇଲା, ଶଙ୍ଖ ଘଣ୍ଟା ଶବଦରେ ମନ୍ଦିର କମ୍ପିଲା। ଭକତଗଣ ମନ୍ଦିରେ ନୀରବେ ବସିଲେ, ଚନ୍ଦ୍ରଦେବ ବ୍ୟାସାସନ ଗ୍ରହଣ କରିଲେ। ଭକତେ କହନ୍ତି ମୁନି ଶୁଣ ଆମ୍ଭ ବାଣୀ, ମହିଷାସୁର ନିଧନ କଲେ ଠାକୁରାଣୀ। କାହିଁକି ଦେବୀ କୌଶିକୀ ବିବର୍ଣ୍ଣା ହୋଇଲେ, କି କାରଣେ ଧୂର୍ଜଟିଙ୍କ ବକ୍ଷେ ପାଦ ଦେଲେ। ଏକଥା ଜାଣିବା ପାଇଁ ବଳିଅଛି ମନ, ବୁଝାଇ କହିବ ମୁନି କି ଅଟେ କାରଣ। ସମସ୍ତ ଘଟଣା ମୁନି ବୁଝାଇ କହିବ, ଆମ୍ଭ ମନରୁ ସଂଶୟ ଦୂର କରିଦେବ। ଚନ୍ଦ୍ରଦେବ ମହାମୁନି ପ୍ରକାଶ କରନ୍ତି, ଧୀର ଚିତ୍ତରେ ଭକତ ମାନେ ଶୁଣୁଛନ୍ତି। ଦେବୀ ସେବା ମଧ୍ୟେ ମିଳି ଦେବର୍ଷି ନାରଦ, ଶଚୀପତିଙ୍କୁ ଶୁଣନ୍ତି ମନେ ବହି ଖେଦ। ଅସୁର ନିକଟେ ଦେବୀ ବିବସନା ହେଲେ, ମହିଷାସୁରକୁ ଦେବୀ ଭୋଗ ଦେଖାଇଲେ। ତେଣୁ ଦେବୀ ଯୋଗମାୟା ହେଲେ କଳଙ୍କିତ, ସ୍ୱର୍ଗେ ଆସିବା ତାଙ୍କ ନୁହଁ ଉଚିତ। ଅଳକାପୁରରେ ଦଣ୍ଡ ଛତ୍ର ଧରିଅଛ, ନ୍ୟାୟ ଅନ୍ୟାୟ ସରବ ବିଚାର କରୁଛ। ଏବେ ବିଚାରରେ ଯେବେ ତ୍ରୁଟି ରହିଥିବ, ଦେବତାମାନଙ୍କ ଦ୍ୱାରା ତୁମେ ଦୋଷୀ ହେବ। ବାସବ କହନ୍ତି ତୁମେ ଶୁଣ ହେ ନାରଦ, ବିଚାର ଆସନ ନାହିଁ, ବିଚାର ଆସନେ ନାହିଁ କେବେ ଭେଦାଭେଦ। ସତ୍ୟ ନ୍ୟାୟ ଦେବା କାର୍ଯ୍ୟ ଅଟଇ ଆମ୍ଭର, ତେଣୁ ତୁମ୍ଭ କଥା ଆମ୍ଭେ କରିବୁ ବିଚାର। ଓମ୍ ସନ୍ତୋଷ ଦେବୀ ନମଃ। ଓମ୍ ସନ୍ତୋଷ ଦେବୀ ନମଃ। ଓମ୍ ସନ୍ତୋଷ ଦେବୀ। ଦୁର୍ଗତି ନାଶିନୀ ଦୁର୍ଗା ସ୍ୱର୍ଗେ ନ ଆସିବେ, ଦେବତାମାନେ ତାଙ୍କର ମୁଖ ନ ଦେଖିବେ। ଆମ୍ଭେ ଦୂତ ପଠାଇବୁ ମେରୁ ଶିଖରକୁ, ଅମର ଧାମକୁ ମନା କରିବୁ ତାହାଙ୍କୁ। ଶଚୀପତି ଦୂତ ରାଇ ସନ୍ଦେଶ ଦିଅନ୍ତି, ସ୍ୱର୍ଗେ ଆସିବା ପାଇଁ ବାରଣ କରନ୍ତି। ଯୋଗମାୟା ଯୋଗରତା ମେରୁ ଶିଖରରେ, ଦୂତ ଉଭା ହେଲା ଯାଇ ଦେବୀ ସମ୍ମୁଖରେ। ଭକତି ଭରେ ଦେବୀଙ୍କୁ କରି ନମସ୍କାର, ଦେବୀଙ୍କୁ ଜଣାଇ ଦେଲେ ବାସବ ଖବର। ଏବେଳେ ନାରଦ ମୁନି ସେଠାରେ ମିଳନ୍ତି, ଯୋଗମାୟାଙ୍କ ଶ୍ରୀପଦ ବନ୍ଦନା କରନ୍ତି। ମୁନି ପୁଙ୍ଗବ କହନ୍ତି ଜଗତ ଜନନୀ, ଶୁଖିଛି ଚନ୍ଦ୍ରବଦନ ମାଗୋ କାତ୍ୟାୟନୀ। କିମ୍ପାଇଁ ଜନନୀ ତୁମ ବିରସ ବଦନ, ଆଜ କେଉଁ ଦୈତ୍ୟ କିବା କଲା ଗମନ। ଯୋଗମାୟା ଦୁଃଖ ପୁଣ୍ୟ ହୃଦୟ କହନ୍ତି, ଇନ୍ଦ୍ରଦେବ ସମାଚାର ପ୍ରକାଶ କରନ୍ତି। ଶୁଣନ୍ତୁ ଦେବର୍ଷି ତୁମେ ଇନ୍ଦ୍ରଙ୍କ ବିଚାର, ମହିଷା ଉତ୍ପାତେ ହେଲେ ଦେବତା ଅସ୍ଥିର। ନିଜ ତେଜ ବଳେ ମୋତେ ଜାତ କରାଇଲେ, ଶକତି ପ୍ରଦାନ କରି ଯୁଦ୍ଧେ ପଠାଇଲେ। ଶତ ଚେଷ୍ଟା କଲି ସର୍ବ ହୋଇଲା ବିଫଳ, ଦନୁଜ କଦାପି ହେଲା ନାହିଁ ହୀନ ବଳ। ଦୈବବାଣୀ ବାରମ୍ବାର ଆକାଶ ଶୁଭିଲା, ବ୍ରହ୍ମାବରେ ବଳିଆନ ଅସୁର ହୋଇଲା। ବସନ ତ୍ୟାଗ କରିଲେ ଦୈତ୍ୟ ନାଶ ଯିବ, ଦୈତ୍ୟ ଦର୍ପ ନିଷୁଦିନି ଜଗତ କହିବ। ଶୂନ୍ୟବାଣୀ ଶୁଣି ଆମ୍ଭେ ବିବସନ ହେଲୁ, ଶୂଳଘାତ କରି ଦୁଷ୍ଟ ଦନୁଜ ନାଶିଲୁ। ସ୍ୱର୍ଗେ ଯିବାକୁ ମଘବା କରିଲେ ବାରଣ, ବିବସନା ହୋଇଥିବା ଘଟଇ କାରଣ। କହନ୍ତି ନାରଦ ମୁନି ଶୁଣ ହେ ଜନନୀ, ତୁମେ ଅଟ ତ୍ରିଜଗତ ଗରବ ରଞ୍ଜନୀ। ଦେବଙ୍କ ଗରବ ଦେବୀ ବିନାଶ କରିବ, ଯୁଗ ଯୁଗକୁ ଏକଥା ଜନନୀ କହିବ ରହିବ। ଦେବତା ସରବ ଏବେ ନିଆଶ୍ର ଅଛନ୍ତି, ସମସ୍ତ ଶକ୍ତି ତୁମକୁ ଦାନ କରିଛନ୍ତି। ସ୍ୱର୍ଗେ ତାଣ୍ଡବ କର ଦେବୀ କାତ୍ୟାୟନୀ, ଅଳକାପୁରକୁ ଧ୍ୱଂସ କର ମା ଜନନୀ। ଦେବତାମାନଙ୍କୁ ଦେବୀ ଦିଅ ପରାଭବ, ରୁଷ୍ଟ ହୋଇ ଭାଙ୍ଗି ଦିଅ ଦେବତାଙ୍କ ଗର୍ବ। ଦେବର୍ଷିଙ୍କ ବାଣୀ ଶୁଣି ଦେବୀ ନାରାୟଣୀ, ରାଗେ ବିବର୍ଣ୍ଣା ହୋଇଲେ ଅଭୟଦାୟିନୀ। ଖଣ୍ଡାଖର୍ପର ଧାରିଣୀ ଅତି ଭୟଙ୍କରୀ, ମୁକ୍ତାକେଶ ଲଳଜିହ୍ୱା ମାଦନୁଜରୀ। ଦେବୀ କୋପବତୀ ହେବା ମଘବା ଶୁଣିଲେ, ଉପାୟ ଶୂନ୍ୟ ହୋଇଣ ବୈକୁଣ୍ଠକୁ ଗଲେ। ଅନନ୍ତ ଶୟନେ ମଗ୍ନ ଅଛନ୍ତି ମୁରାରୀ, ବେନି ହସ୍ତ ଯୋଡ଼ି ଇନ୍ଦ୍ର କରନ୍ତି ଗୁହାରି। ଦେବର୍ଷି ନାରଦ ବାଣୀ ଗ୍ରହଣ କରିଲି, ଜାଣି ଶୁଣି ସ୍ୱର୍ଗପୁରେ ବିପଦ ଆଣିଲି। ଏ ବିପଦେ ତୁମେ ଅଟ, ଏ ବିପଦେ ତୁମେ ପ୍ରଭୁ ଅଟ ମୋର ସାହା, ରକ୍ଷା କର ଆଦି ମୂଳ ପ୍ରଭୁ ଚହୁବାହା। ଅନନ୍ତ ଶୟନ ତ୍ୟାଗ କର ନାରାୟଣ, ବାସବ ତପସ୍ୱୀ ପଦେ ନେଉଛି ଶରଣ। କରୁଣା କର କରୁଣା ଯେବେ ନ କରିବ, ଅମ୍ବିକାଙ୍କ କୋପାନଳେ ସ୍ୱର୍ଗ ଭସ୍ମ ହେବ। ଦୟାମୟ ଦଇତାରୀ ପ୍ରଭୁ ଚକ୍ରଧର, ବାରେ ହେନା କର ପ୍ରଭୁ ଗୁହାରି ମୋହର। ନିଦ୍ରା ତେଜି ନାରାୟଣ ବାସବେ ପୁଛିଲେ, କି କାରଣେ ଆସିଅଛ ପଚାରି ବୁଝିଲେ। କହୁଛନ୍ତି ଶଚୀପତି ଆହେ ଜନାର୍ଦ୍ଦନ, ତ୍ରିଜଗତ ଅଟେ ପ୍ରଭୁ ତୁମରି ଭିଆଣ। ଏବେ କୋପ ବହିଛନ୍ତି ଜଗତ ଜନନୀ, ତାଣ୍ଡବ ନୃତ୍ୟ କଲେଣି ଦେବୀ କାତ୍ୟାୟନୀ। ଦେବର୍ଷିଙ୍କ କଥା ମାନି ସ୍ୱର୍ଗେ ବାଧା ଦେଲୁ, ସ୍ୱର୍ଗ ମନା କରିବାରୁ ଏ ଦୁଃଖ ଭୋଗିଲୁ। ଏଥାକୁ ଉପାୟ କର ପ୍ରଭୁ ଚକ୍ରଧର, ଶାନ୍ତି କରି ଜଗଦମ୍ବା ଉଦ୍ଧାର ତ୍ରିପୁର। କହନ୍ତି ରମା ରମଣ ଶୁଣ ହେ ରାଜନ, ଯଥାଶୀଘ୍ର ଯାଅ ତୁମେ କୈଳାସ ଭୁବନ। ଧୂର୍ଜଟିଙ୍କ ପାଦ ଧରି ଶରଣ ମାଗିବ, ତ୍ରିପୁରାରୀଙ୍କ କଲ୍ୟାଣେ ଦୁଃଖ ଦୂର ହେବ। ସଦାଶିବଙ୍କ ନିକଟେ ମିଳିଲେ ବାସବ, ବିନୟେ କହନ୍ତି ପ୍ରଭୁ ମୋ ଦୁଃଖ ଶୁଣିବ। ହେ ପାର୍ବତୀ ପ୍ରତି ପ୍ରଭୁ ଜଗତ ଠାକୁର, ଶ୍ରୀପଦେ ପ୍ରଣତି ଘେନ କର ମହେଶ୍ୱର। ହେ ଶଙ୍କର ସଦାଶିବ କୈଳାସପତି, ଗୁହାରି ଶୁଣ ଠାକୁର ହୋଇ ତୋଷମତି। ଦୁର୍ଗା ଦୁର୍ଗତି ନାଶିନୀ ଜନନୀ ତ୍ରିବିଦା, ସ୍ୱର୍ଗ ଆମ ଆଗମନେ ଆମ୍ଭେ ଦେଇଅଛୁ ବାଧା। ତେଣୁ କୋପବତୀ ହେଲେ ଜଗତ ଜନନୀ, ଅଳକା ଧ୍ୱଂସ କରିବେ ମହିଷା ବର୍ଦ୍ଧିନୀ। ଖଣ୍ଡା ଖର୍ପର ଧାରିଣୀ ଗଳେ ମୁଣ୍ଡମାଳ, ତାଣ୍ଡବ କରନ୍ତି ଦେବୀ ପ୍ରବଳୁ ପ୍ରବଳ। ଥରୁଛି ମେରୁ ଶିଖର ଥରୁଛି ଅବନୀ, ଲଳଜିହ୍ୱା ଭୟପ୍ରଦା ଦେବୀ କରାଳିନୀ। ଏପରି ଅନୀତି କିମ୍ବା କଲ ଶଚୀପତି, ବାରଣ କରିଲ ତୁମେ ଘୋର ଦୁର୍ଗତି, ବରଣ କରିଲ ତୁମେ ଘୋର ଦୁର୍ଗତି। କାହିଁକି ବାରଣ କଲ ଆମ୍ଭରେ ବଖାଣ, ବାସବଙ୍କୁ ପୁଛା କଲେ ପ୍ରଭୁ ସଂକର୍ଷଣ। ବାସବ କହନ୍ତି ଶୁଣ କୈଳାସ ଠାକୁର, ଦେବର୍ଷି ନାରଦ ବିଜେ କଲେ ଆମ୍ଭପୁର। କହିଲେ ଦେବୀଙ୍କ ଅଙ୍ଗେ କଳଙ୍କ ଲାଗିଛି, ଏପରି ଘଟଣା ଶାସ୍ତ୍ରେ ବାରଣ ରହିଛି। ଦନୁଜ ରାଜନେ ଯେଣୁ ଭୋଗ ଦେଖାଇଲେ, କଳଙ୍କ ପସରା ଚିରକାଳକୁ ବହିଲେ। ଏପରି ନାରୀର ସ୍ୱର୍ଗେ ବାସ ନ ରହିବ, ରାଜଦଣ୍ଡ ଧରି ନେୟ ବିଚାର କରିବ। ନୀଳକଣ୍ଠ କହୁଛନ୍ତି ଶୁଣ ଶଚୀପତି, ଏସବୁର ଲୀଳାକର୍ତ୍ତା ଅଟନ୍ତି ଶ୍ରୀପତି। ମାୟାଧରଙ୍କର ମାୟା ସର୍ବେ ଅଗୋଚର, ଲୀଳା କରିଛନ୍ତି ପ୍ରଭୁ ବୈକୁଣ୍ଠ ଠାକୁର। ଏପଟେ ବୈକୁଣ୍ଠ ଠାକୁର ଲୀଳା କରୁଛନ୍ତି, ସେପଟେ ନାରଦ ଲୀଳା କରୁଛନ୍ତି। ନାରଦ ଏପଟେ କହୁଛନ୍ତି, ସେପଟେ କହୁଛନ୍ତି। ନାଇଁ, ସରିନି।
କଲ୍ ଦେଇଥାନ୍ତି।
ହଉ, କେତେ କେତେ। ନାରଦଙ୍କୁ ପଠାଇଣ ତୁମ୍ଭଙ୍କୁ କହିଲେ, ନିଜ ମନର କାମନା ପୂରଣ କରିଲେ। ସଂଶୟ ନ ରଖି ମନେ ଦେ ଯାଅ ଦେବରାଜ, କୌଶଳେ କୌଶିକୀ କୋପ ବିନାଶିବୁ ଆଜ। ତାଣ୍ଡବ ବେଳରେ ସୂକ୍ଷ୍ମ ରୂପକୁ ଧରିବୁ, ଆମ୍ଭେ ବକ୍ଷେ ପାଦ ଦେଲେ ସ୍ଥୂଳ ରୂପ ହେବୁ। ଏ ରୂପେ ହାରିବୁ ଆମ୍ଭେ ତୁମ୍ଭର ଦୁର୍ଗତି, ଅଳକା ଭୁବନେ ଫେରି ଯାଅ ଶଚୀପତି। ମଘବା ଫେରି ଆସିଲେ ଅଳକା ଭୁବନ, ଧୂର୍ଜଟି ମେରୁ ଶିଖରେ କରିଲେ ଗମନ।
ମନେ ଅଭିମାନ ବହି ଜଗତ ଜନନୀ, ଦୈତ୍ୟ ଦର୍ପ ବିନାଶିନୀ ଚୈତନ୍ୟ ରୂପିଣୀ। ମହାକ୍ରୋଧ ଯୁକ୍ତା ଦେବୀ ହୋଇ କାତ୍ୟାୟନୀ, ନୀଳକାନ୍ତମଣି ପ୍ରାୟ ପ୍ରଭା କାତ୍ୟାୟନୀ। ଅବନୀ ସହି ପାରୁନି ଦେବୀ ପଦଭାର, ଅଣଚାଶ ବାୟୁ ବହେ ପ୍ରଖରୁ ପ୍ରଖର। ତାଣ୍ଡବ କରି ଧାମନ୍ତି ଅଳକା ଭୁବନ, ସୂକ୍ଷ୍ମ ରୂପ ଧରି ଶିବ ଭୂମିରେ ଶୟନ। ଊର୍ଦ୍ଧ୍ୱମୁଖୀ ଯୋଗମାୟା ବକ୍ଷେ ପାଦ ଦେଲେ, ପରମ ବ୍ରହ୍ମ ଶକ୍ତି ବୋଲି ଅବଗତ ହେଲେ। ରସନା ଦଶନେ ଚାପି ଦେବୀ ଭଗବତୀ, ବିନୟ କଣ୍ଠେ ଜନନୀ ଶଙ୍କରେ କହନ୍ତି। କ୍ଷମା କର ନୀଳକଣ୍ଠ କୈଳାସ ଠାକୁର, ନ ଜାଣି ଦୋଷ ଅର୍ଜିଲି ପ୍ରଭୁ ମହେଶ୍ୱର। କୈଳାସନାଥ କହନ୍ତି ଶୁଣ ଗୋ ଭବାନୀ, ମନୁକ୍ରୋଧ ଦୂର କର ଦେବୀ ତ୍ରିନୟନୀ। ତାହେଲେ ତୁମ୍ଭଙ୍କୁ ଆମେ କ୍ଷମା ପ୍ରଦାନିବୁ, ସକଳ କଥା ମନରୁ ଦୂର କରିଦେବୁ। କହନ୍ତି ଅମ୍ବିକା ପ୍ରଭୁ ଶୁଣ ମୋର ଗିର, ଯାହା ପ୍ରକାଶ କରୁଛୁ ହେ ଚନ୍ଦ୍ରଶେଖର। ଆଶୁତୋଷ ଯୋଗେଶ୍ୱର କୈଳାସ ବିହାରୀ, ଶପଥ କର ରଖିବ ଆମ୍ଭର ଗୁହାରି। ତିନିବାର ଉଚାରିଲେ ସତ୍ୟ ଯୋଗେଶ୍ୱର, ପ୍ରକାଶ କର ତ୍ରିବିଧା କି ଆଶା ତୁମର। ଜୟା ରୂପେ ମହେଶ୍ୱର କର ଗୋ ଗ୍ରହଣ, ମାହେଶ୍ୱରୀ ବୋଲି ପ୍ରଭୁ କର ଉଚ୍ଚାରଣ। କାଳେ ଯୋଗେ କାଳେ କାଳେ ଯୋଗ ବଳେ ତୁମକୁ ପାଇଛି, ଭୀମା ରୌଦ୍ରୀ ରୂପେ ଆଜ ଶ୍ରୀପଦ ବନ୍ଦୁଛି। ଶ୍ରୀପଦରେ ସ୍ଥାନ ଦିଅ ପ୍ରଭୁ ତ୍ରିଲୋଚନ, କାଳେ କାଳେ ମୋର ଇଚ୍ଛା କରିଛ ପୂରଣ। ଭବାନୀ ନିଜର ଇଚ୍ଛା ପ୍ରକାଶ କରିଲେ, ଚନ୍ଦ୍ରଚୂଡ଼ ହସି ହସି ତଥାସ୍ତୁ କହିଲେ। ଚନ୍ଦ୍ରଦେବ ମହାମୁନି ପ୍ରବଚନ ଦେଲେ, ଭକତ ମଣ୍ଡଳୀ ସର୍ବ ଅବଗତ ହେଲେ। ସନ୍ତୋଷୀଙ୍କୁ ଆରାଧନା କରନ୍ତି ଭକତ, ପାଠ କରନ୍ତି ଭକ୍ତିରେ ଦେବୀଙ୍କର ସ୍ତୋତ୍ର। ଜନନୀ ଗୋ ଅଭୟଦା କୈଳାସବାସିନୀ, ସର୍ବଦେବୀ ମଧ୍ୟେ ଶ୍ରେଷ୍ଠ ମାଗୋ ସନାତନୀ। ଆତ୍ମା ରୂପେ ସର୍ବହୃଦେ କର ମା ବିହାର, ଜୀବ ରୂପେ ବିଦ୍ୟମାନ ସମସ୍ତ ଶରୀର। ଦର୍ଶନ ଶ୍ରବଣ ଶ୍ୱାସ ତୁମରି କରୁଣା, ଅନ୍ତର୍ଯାମିନୀ ବୋଲିଣ ଜଗତ ବରଣ୍ୟ। ବ୍ରହ୍ମ ଚୈତନ୍ୟ ସ୍ଥୂଳରେ ତୁମ ଅବସ୍ଥାନ, ସର୍ବଭୂତରେ ଜନନୀ ତୁମେ ବିଦ୍ୟମାନ। ତୁମେ ବ୍ରହ୍ମସ୍ୱରୂପିଣୀ ଜଗତ ଜନନୀ, ତୁମେ ଏକା ସୃଷ୍ଟି ସ୍ଥିତି ବିନାଶକାରିଣୀ। ସଦା ତୁମରି କଲ୍ୟାଣ ଲୋଡ଼ୁଛି ଜନନୀ, କଲ୍ୟାଣଦାୟିନୀ ମାଗୋ ବିଘ୍ନ ବିନାଶିନୀ। ଅଭୟ ବରଦାୟିନୀ ଦୁରିତ ହାରିଣୀ, ହରବଧୂ ତ୍ରିଲୋଚନୀ ପତିତ ପାବନୀ। ଅପର୍ଣ୍ଣା ପାର୍ବତୀ ଉମା ଦେବୀ ମହେଶ୍ୱରୀ, ଶିବଦ୍ୟୁତି ମହାମାୟା ତ୍ରୈଲୋକି ବିହାରୀ। ତପତ କାଞ୍ଚନ ବର୍ଣ୍ଣା ମାଗୋ ହୈମବତୀ, ଭୁବନେଶ୍ୱରୀ କୌଶିକୀ ଗୌରୀ ଛଳବତୀ। କ୍ଷମାଦାତ୍ରୀ ମହୋଦରୀ ସର୍ବସିଦ୍ଧି ପ୍ରଦା, କୌଣୁପ ବଳନାଶିନୀ ମାଗୋ ଅଭୟଦା। ଘୋର ରୂପା କରାଳିନୀ ଦେବୀ ଶାକମ୍ବରୀ, ଜନନୀ ରୁଦ୍ରାଣୀ ଉମା ଭୀମା ବିଶେଶ୍ୱରୀ। ନୀଳବର୍ଣ୍ଣ ମୁକ୍ତ କେଶୀ ଖର୍ପର ଧାରିଣୀ, ବିଶାଳାକ୍ଷୀ ଚଣ୍ଡେଶ୍ୱରୀ ଭ୍ରାମରୀ ଇନ୍ଦ୍ରାଣୀ। ତୋ ପାଦକୁ ଆଶ୍ରା କରି ଦ୍ୱିଜ ନାରାୟଣ, ସଦା ଖୋଜଇ ଜନନୀ ତୁମରି କଲ୍ୟାଣ। ଦୟାମୟୀ ଜନନୀ ଗୋ ସୁଦୟା କରିବ, ଜରାଗ୍ରସ୍ତ ଦ୍ୱିଜ ତୋର ପଦ ସେବୁଥିବ। ଓମ୍ ସନ୍ତୋଷୀ, ଜୟ ମା ସନ୍ତୋଷୀ। ହେ ମା, ଓମ୍ ସନ୍ତୋଷୀ ଦେବୀ, ଜୟ ମା।